ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଭଳି ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନରେ ଚାଲିଛି ନିଯୁକ୍ତି ଦୁର୍ନୀତି ଅଭିଯୋଗ ଆଣିଲେ ନିମାପଡ଼ାର ଯୁବକ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପରୀକ୍ଷା ନ ଦେଇ ମିଳିଥିଲା 59 ମାର୍କ। ସିଙ୍ଗଲ ଡୋଜ୍ ଟିକାର ମଞ୍ଜୁରୀ ପାଇଁ ଆବେଦନ କଲା ଜନସନ ଆଣ୍ଡ ଜନସନ। ସେପଟେ ସିରମ କହିଲା 2022 ମାର୍ଚ୍ଚ ସୁଦ୍ଧା ପିଲାଙ୍କ ପାଇଁ ଆସିବ କୋଭିଡ ଟିକା, ବୟସ୍କଙ୍କ ପାଇଁ ଅକ୍ଟୋବର ଉପଲବ୍ଧ ହେବ କୋଭାକ୍ସ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କନିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍। ରବୀନ୍ଦ୍ର କୁମାର ମହାନ୍ତିଙ୍କ ଘରୁ ମିଳିଛି 8 ଲକ୍ଷ ଟଙ୍କା, 3ଟି କୋଠା, 9ଟି ପ୍ଲଟ୍ ଥିବା ସୂଚନା। ସେପଟେ 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମହିଳା କିରାଣୀ। ପୋଲିସକୁ ପିଟିଲେ ଅଭିଯୁକ୍ତର ପରିବାର। ଭଦ୍ରକ ଗୋରାମାଟି ଗାଁରେ ଆକ୍ରମଣରେ 5 ପୋଲିସ କର୍ମଚାରୀ ଆହତ। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ଅତର୍କିତ ଆକ୍ରମଣ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ରାଜ୍ୟର ସ୍ୱାସ୍ଥ୍ୟ ଭଲ ନଥିବା କହିଲେ ଗଣେଶ୍ୱର ବେହେରା। ଆଗାମୀ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ଦେଲେ ସୂଚନା। କଟକ ଏସ୍ସିବି ମେଡିକାଲରେ ନବରଙ୍ଗପୁର ବାଲିଝର ଗାଁର ମଞ୍ଜୁଳାଙ୍କର ହେଲା ଅସ୍ତ୍ରୋପଚାର। ସାପ କାମୁଡ଼ିବା ପରେ ନଷ୍ଟ ହୋଇଯାଇଥିଲା ଗୋଟିଏ ହାତ। ପ୍ଲାଷ୍ଟିକ ସର୍ଜରୀ ବିଭାଗର ମୁଖ୍ୟ କହିଲେ କଟାଯିବନି ହାତ, ଫିଜିଓଥେରାପିରେ କାର୍ଯ୍ୟକ୍ଷମ ହୋଇପାରିବ 70ରୁ 80%। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା 24କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଜନସନ ଆଣ୍ଡ ଜନସନ କମ୍ପାନୀର ସିଙ୍ଗଲ ଡୋଜ୍ ଟିକାକୁ ଭାରତରେ ମଞ୍ଜୁରୀ ମିଳିଛି। ଆମେରିକାର 134 ବର୍ଷ ପୁରୁଣା ଏହି ଫାର୍ମା କମ୍ପାନୀ ଭାରତୀୟ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା ନିକଟରେ କରିଥିବା ଆବେଦନକୁ ମଞ୍ଜୁରୀ ମିଳିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ପୂର୍ବରୁ କମ୍ପାନୀ ଏହାର ସିଙ୍ଗଲ ଡୋଜ୍ ଟିକାର ଟ୍ରାଏଲ୍ ପାଇଁ ଅନୁମତି ମାଗିଥିଲା। ହେଲେ ପ୍ରତିଷ୍ଠିତ କମ୍ପାନୀ ବିନା ପରୀକ୍ଷଣରେ ଟିକାର ଜରୁରୀ ବ୍ୟବହାର ପାଇଁ ଆବେଦନ କରିପାରିବେ ବୋଲି କେନ୍ଦ୍ର କହିଥିଲା। ଏହାପରେ ଜନସନ ଟିକାର ଜରୁରୀ ବ୍ୟବହାର ପାଇଁ ସିଧାସଳଖ କରିଥିବା ଆବେଦନକୁ ମଞ୍ଜୁରୀ ମିଳିଛି। ଟିକା ଉତ୍ପାଦକ ବାୟୋଲୋଜିକାଲ ଇ ଲିମିଟେଡ୍ର ସହଯୋଗରେ ଜନସନ ଏହି ଟିକାକୁ ବଜାରକୁ ଛାଡ଼ିବ। ଭାରତରେ ଏହି ଟିକାର ବ୍ୟବହାରକୁ ଅନୁମତି ମିଳିବା ପରେ ମଡେର୍ଣ୍ଣା ପରେ ଜନସନ ହୋଇଛି ଦ୍ୱିତୀୟ ଆମେରିକା ଟିକା। କରୋନା ବିରୋଧରେ ଏହି ଟିକା 85%ରୁ ଅଧିକ ଫଳପ୍ରଦ ହେବା କମ୍ପାନୀ ଦାବି କରୁଛି। ଜନସନ ଆଣିଛି ଗୋଟିଏ ଡୋଜ୍ ଥିବା ଟିକା। ଜନସନ ଆଣ୍ଡ ଜନସନ କମ୍ପାନୀର ସିଙ୍ଗଲ ଡୋଜ୍ ଟିକାକୁ ଭାରତରେ ମଞ୍ଜୁରୀ ମିଳିଛି। ଆମେରିକାର 134 ବର୍ଷ ପୁରୁଣା ଏହି ଫାର୍ମା କମ୍ପାନୀ ଭାରତୀୟ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା ନିକଟରେ କରିଥିବା ଆବେଦନକୁ ମଞ୍ଜୁରୀ ମିଳିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିୟା। ପୂର୍ବରୁ କମ୍ପାନୀ ଏହାର ସିଙ୍ଗଲ ଡୋଜ୍ ଟିକାର ଟ୍ରାଏଲ୍ ପାଇଁ ଅନୁମତି ମାଗିଥିଲା। ହେଲେ ପ୍ରତିଷ୍ଠିତ କମ୍ପାନୀ ବିନା ପରୀକ୍ଷଣରେ ଟିକାର ଜରୁରୀ ବ୍ୟବହାର ପାଇଁ ଆବେଦନ କରିପାରିବେ ବୋଲି କେନ୍ଦ୍ର କହିଥିଲା। ଏହାପରେ ଜନସନ ଟିକାର ଜରୁରୀ ବ୍ୟବହାର ପାଇଁ ସିଧାସଳଖ କରିଥିବା ଆବେଦନକୁ ମଞ୍ଜୁରୀ ମିଳିଛି। ଟିକା ଉତ୍ପାଦନ ବାୟୋଲୋଜିକାଲ ଇ ଲିମିଟେଡ୍ର ସହଯୋଗରେ ଜନସନ ଏହି ଟିକାକୁ ବଜାରକୁ ଛାଡ଼ିବ। ଭାରତରେ ଏହି ଟିକାର ବ୍ୟବହାରକୁ ଅନୁମତି ମିଳିବା ପରେ ମଡେର୍ଣ୍ଣା ପରେ ଜନସନ ହେଉଛି ଦ୍ୱିତୀୟ ଆମେରିକୀୟ ଟିକା। କରୋନା ବିରୋଧରେ ଏହି ଟିକା 85%ରୁ ଅଧିକ ଫଳପ୍ରଦ ହେବା କମ୍ପାନୀ ଦାବି କରୁଛି। ଯିବା ପରବର୍ତ୍ତୀ ଖବରକୁ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମହିଳା କିରାଣୀ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିରାଣୀ ପ୍ରତିମା ଦାସ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ଚାକିରିରେ ରେଗୁଲାର କରାଇଦେବା ନାଁରେ ଏହି 10,000 ଟଙ୍କା ଲାଞ୍ଚ ନେଉଥିବା ନେଇ ଖବର ହେଉଛି। ତେବେ ଭିଜିଲାନ୍ସ ଜାଲରେ କିରାଣୀ ପଡ଼ିଛନ୍ତି, ଏଭଳି ଏକ ଖବର ଚାଞ୍ଚଲ୍ୟ ସୃଷ୍ଟି କରୁଛି। 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ନୂଆପଡ଼ାରେ ଭିଜିଲାନ୍ସ ପଞ୍ଝାରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟର ମହିଳା କିରାଣୀ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମହିଳା କିରାଣୀ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିରାଣୀ ପ୍ରତିମା ଦାସ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମହିଳା କିରାଣୀ। ତାଙ୍କ ନାଁ ହେଉଛି ପ୍ରତିମା ଦାସ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ନୂଆପଡ଼ାରେ ଭିଜିଲାନ୍ସ ପଞ୍ଝାରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟର ମହିଳା କିରାଣୀ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏହି ମହିଳା କିରାଣୀ। ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ରେଗୁଲାର କରିବା ପାଇଁ ସେ ଏହି ଲାଞ୍ଚ ନେଉଥିବା କଥା କୁହାଯାଉଛି। ନୂଆପଡ଼ାରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ମୁଖ୍ୟ ଚିକିତ୍ସାଳୟର ମହିଳା କିରାଣୀ ପ୍ରତିମା ଦାସ।
ଭିଜିଲାନ୍ସ ଜାଲରେ କିରାଣୀ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ତେବେ ବଡ଼ କଥା ହେଉଛି କି ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ରେଗୁଲାର କରିବା ପାଇଁ ସେ ଏହି ଲାଞ୍ଚ ନେଉଥିଲେ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ କନିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କ୍ୟାସିୟର ରବୀନ୍ଦ୍ର କୁମାର ମହାନ୍ତିଙ୍କର ସାଗରପଡ଼ା ଘର, ତୁସୁରା ଏବଂ ଡୁଙ୍ଗୁରିପାଲି ଗାଁରେ ଥିବା ଘର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଭିଜିଲାନ୍ସର 3 ଜଣ ଡିଏସ୍ପିଙ୍କୁ ନେଇ 5ଟି ଟିମ୍ ମିଳିତ ଭାବରେ ଏହି ଚଢ଼ାଉ କରିଛି। ଚଢ଼ାଉ ବେଳେ 8 ଲକ୍ଷ ଟଙ୍କା, 6,700 ଟଙ୍କା, 2ଟି ବାଇକ୍, 2ଟି ଚାରିଚକିଆ ଯାନ ଜବତ କରାଯାଇଛି। ଏହା ସହିତ ରବୀନ୍ଦ୍ର କୁମାର ମହାନ୍ତିଙ୍କର 3ଟି କୋଠା, 9ଟି ପ୍ଲଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ ବିଭାଗ। ଯିବା ପରବର୍ତ୍ତୀ ଖବରକୁ। ଅଭିଯୁକ୍ତକୁ ଧରିବାକୁ ଯାଇ ପିଟା ଖାଇଛି ପୋଲିସ। ଅଭିଯୁକ୍ତର ପରିବାର ଲୋକର ଆକ୍ରମଣରେ ଆହତ ହୋଇଛନ୍ତି 5 ପୋଲିସ କର୍ମଚାରୀ। ଘଟଣାଟି ଭଦ୍ରକ ଗୋରାମାଟି ଗାଁରେ ଘଟିଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଯାଇଥିବା ବେଳେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ପରିବାର ଲୋକେ ଏବଂ ସମ୍ପର୍କୀୟ। ଆହତଙ୍କ ମଧ୍ୟରୁ ଜଣେ ମହିଳା, ପୁରୁଷ କନେଷ୍ଟବଳ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କର ଆହତ ଏବଂ ଗୁରୁତରଙ୍କୁ ସବରଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଁରେ ଉତ୍ତେଜନା ପ୍ରକାଶ ପାଇବାର ପୋଲିସ ପହଞ୍ଚିଛି। ପୋଲିସକୁ ପିଟିଲେ ଅଭିଯୁକ୍ତର ପରିବାର। ଆକ୍ରମଣ ଯୋଗୁଁ 3 ଆହତ ଏବଂ 2 ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ଭଦ୍ରକ ଗୋରାମାଟି ଗାଁରେ ପୋଲିସକୁ ଅତର୍କିତ ଆକ୍ରମଣ କରାଯାଇଥିବା ନେଇ ସୂଚନା ରହୁଛି। ଅଭିଯୁକ୍ତ ଧରିବାକୁ ଯାଇଥିବା ବେଳେ ପୋଲିସକୁ ଆକ୍ରମଣର ଶିକାର ହେବା ପାଇଁ ପଡ଼ିଛି। ଅଭିଯୁକ୍ତ ପରିବାର ଲୋକେ ପୋଲିସକୁ ଆକ୍ରମଣ କରିଛନ୍ତି। ଆକ୍ରମଣ ଯୋଗୁଁ 3 ଜଣ ଆହତ ହୋଇଛନ୍ତି ଏବଂ 2 ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ଅଗଷ୍ଟ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଗତବର୍ଷ ଅଗଷ୍ଟ 21ରେ ଯୁକ୍ତ 2 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହାର ସପ୍ତାହ ପୂର୍ବରୁ ଆରମ୍ଭ ହେବ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି କି ଏକ ମାସ ପାଇଁ ଛାତ୍ରଛାତ୍ରୀଙ୍କୁ ଆବେଦନ ପାଇଁ ସମୟ ଦିଆଯିବ। ଯୁକ୍ତ 2ରେ 55,000 ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ତେବେ ବିଜ୍ଞାନ ପାଇଁ ଲାବୋରେଟୋରୀ ହେଉଛି ଗୁରୁତ୍ୱପୂର୍ଣ୍ଣ, ତେଣୁ ଏସବୁର ଭିତ୍ତିଭୂମି ଯାଞ୍ଚ ଚାଲିଛି। ପିଲାଙ୍କୁ ସିଟ୍ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଏ ଯେଉଁ ମ୍ୟାଟ୍ରିକ୍ ପିଲାମାନେ ପରୀକ୍ଷା ଦେଇଛନ୍ତି, ତାଙ୍କୁ କଥା ହେଇଛି ଯେହେତୁ ସୁଯୋଗ ଦେବା ପାଇଁ, ଯଦି ରିଭିଜନ ମାର୍କ ଯାହାର ଆସିବ ସୁଯୋଗ ଦିଆହେବା ପାଇଁ 20 ତାରିଖ ଭିତରେ ରେଜଲ୍ଟ କାଢ଼ିବା ପାଇଁ ତ ବୋର୍ଡ଼ ତାର ପ୍ରକ୍ରିୟା ଆରମ୍ଭ କରିଛି। 12 ତାରିଖରୁ ଖାତା ଦେଖା ଆରମ୍ଭ କରୁଛି। ତେଣୁ ସେ ପିଲାଙ୍କ ପାଇଁ ମଧ୍ୟ ଯଥେଷ୍ଟ ସୁଯୋଗ ଦିଆହେବ। ଆମେ ଗଲା ବିଗତ ବର୍ଷ ଅଗଷ୍ଟ 21ରୁ ଆରମ୍ଭ ହୋଇଥିଲା, ଏ ବର୍ଷ ଯାହା ହେଲେ ସୁଦ୍ଧା ପାଖାପାଖି ସପ୍ତାହେ ପୂର୍ବରୁ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ ନିଶ୍ଚିତ ଭାବେ କରିବା ପାଇଁ ବିଭାଗ ସ୍ଥିର କରିଛି। ସେ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇ ଆମେ ତାର ତାରିଖ ଘୋଷଣା କରୁଛୁ ଏବଂ ଗୋଟେ ମାସ ପର୍ଯ୍ୟନ୍ତ ମଧ୍ୟ ସମୟ ଦେବା ପାଇଁ ଆମେ ସ୍ଥିର କରିଛୁ। ଏଥିରେ ସମସ୍ତଙ୍କୁ ସୁଯୋଗ ଦେବା ପାଇଁ, ବିଶେଷ ଭାବରେ ଯେଉଁ ପିଲାମାନଙ୍କର ରେଜଲ୍ଟ ବାହାରିବ, ତାପରେ ତାଙ୍କ ମାର୍କ ଫୋଲିଓକୁ ଚେଞ୍ଜ କରିବା ପାଇଁ ସେମାନେ କରିବେ। ତେଣୁ ସେ ପିଲାମାନଙ୍କୁ କିପରି ଭାବରେ ଯାହା ବିଭାଗ କଥା ଦେଇଥିଲା, ସରକାର ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ, ତେଣୁ ସେ ପିଲାମାନଙ୍କର ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ହେବ ସେମାନଙ୍କୁ ମଧ୍ୟ ଏ +2ରେ ସୁଯୋଗ ପାଇବେ। ତେଣୁ ସେ ଦୃଷ୍ଟିକୋଣରୁ ସେ ସୁଯୋଗ ମଧ୍ୟ ଦିଆଯିବ। ନିଶ୍ଚିତ ଭାବରେ ଗତକାଲି ଆମର ପ୍ରମୁଖ ସଚିବଙ୍କର ଚେୟାରମ୍ୟାନସିପ୍ରେ ଯେଉଁ ଆମର HPC ଅଛି, HPC ତ ସରିଯାଇଛି। ତେଣୁ ସିଟ୍ ବଢ଼ିବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ଅଛି ଜାରି ଅଛି। ଯେତେବେଳେ ସାମରେ ଆପଣଙ୍କର ବାହାରିବ ଯେଉଁମାନେ ଏକ୍ସଟେନସନ୍ ଆପଣ ମାଗିଛନ୍ତି, ଆପଣ ଜାଣିଛନ୍ତି ପ୍ରାୟ 55,000ରୁ ଉର୍ଦ୍ଧ୍ୱ ସିଟ୍ ପାଇଁ ବିଭିନ୍ନ ଆପ୍ଲାଏ କରିଛନ୍ତି। ଆମେ ତା ଉପରେ ଗୁରୁତ୍ୱ ଦେଇଛୁ। ବିଶେଷ ଭାବରେ ବିଜ୍ଞାନ ସାଇନ୍ସରେ ଯେତେବେଳେ ପିଲାମାନଙ୍କୁ ଆମେ ସିଟ୍ ଏକ୍ସଟେନସନ୍ କଥା ଚିନ୍ତା କରୁଛୁ, ସେତେବେଳେ ଲାବୋରେଟୋରୀ କଥାଟା ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କୁ ପାଠ ପଢ଼ାଇଲା ବେଳକୁ ଯେତେବେଳେ ଆଡ଼ମିସନ୍ କରିବେ, ପିଲାମାନଙ୍କୁ ମଧ୍ୟ ସଠିକ୍ ପାଠ ପଢ଼ାଇବା ଦରକାର। ଯେଉଁ ଯେଉଁ ବିଭାଗ ଯେଉଁଗୁଡ଼ିକ ସରକାରୀ ବିଦ୍ୟାଳୟ ଅଛନ୍ତି ସେମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ବିଶେଷ ଭାବରେ ଯେଉଁଗୁଡ଼ିକ ସେଲ୍ଫ ଫାଇନାନ୍ସ କୋର୍ସ ଯେଉଁଗୁଡ଼ିକ ଅଛନ୍ତି, ସେମାନେ ଯେଉଁ ଯେଉଁ କଥା ଗୁଡ଼ିକ ଆପ୍ଲାଏ କରିଛନ୍ତି, ମେଜର ଭାବରେ ତ ସେଲ୍ଫ ଫାଇନାନ୍ସ ଆପ୍ଲାଏ କରୁଛନ୍ତି। ତେଣୁ ବିଜ୍ଞାନ ବିଭାଗ ଯେତେବେଳେ ଆମେ ଦେବା ପାଇଁ ଚିନ୍ତା ବିଚାର କରୁଛୁ, ସେତେବେଳେ ଆମେ ଲାବୋରେଟୋରୀର ତାଙ୍କର କ'ଣ ଫ୍ୟାସିଲିଟିଜ୍ ଅଛି ସେ କଥାଟାକୁ ମଧ୍ୟ ଗୁରୁତ୍ୱ ଦିଆହେଉଛି। ବଟ୍ ପିଲାମାନଙ୍କ ପାଇଁ ସିଟ୍ ସମସ୍ୟା ହେବ ନାହିଁ, ଏ କଥାଟା ବହୁ ପୂର୍ବରୁ ଆମେ ଯେଉଁଟା କହିଥିଲୁ, we are looking after this.
Bulletin ଏବେ ନଜର ପକାଇବା ଏକ ସାଂଘାତିକ ଖବର ଉପରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ନିଯୁକ୍ତି ଦୁର୍ନୀତି ନେଇ ଅଭିଯୋଗର ଖୋଳତାଡ଼ କରୁଛି ଭିଜିଲାନ୍ସ। ଏପରିକି ବହୁ ପରିମାଣର ଟଙ୍କା କାରବାର ହୋଇଥିବା ଜଣାପଡ଼ିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଆଡୁ ମାମଲାରେ ପ୍ରବେଶ କରିଛି। ଆଉ ଏହାର ଭିତରେ OSSC ଅର୍ଥାତ୍ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନରେ ନିଯୁକ୍ତି ଦୁର୍ନୀତି ନେଇ ଅଭିଯୋଗ ଆସିଛି। ନିମାପଡ଼ାର ଜଣେ ଯୁବକ ରାଜେଶ ବରାଳ ଏନେଇ ସାଂଘାତିକ ଅଭିଯୋଗ କରିଛନ୍ତି। ତାଙ୍କ ଗାଁର ଜଣେ ଝିଅ ସୁଜାତା ସ୍ୱାଇଁଙ୍କୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀରେ ନିଯୁକ୍ତି ମିଳିବା ପରେ ଏହାକୁ ନେଇ ସେ ଆପତ୍ତି ଉଠାଇଥିଲେ। ଏପରିକି ବିଭାଗୀୟ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ କିଛି ଦିନ ପରେ ତାଙ୍କ ଘର ଠିକଣାରେ ଏକ ଚିଠି ପହଞ୍ଚିଥିଲା। ଏଥିରେ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ ପରୀକ୍ଷାରେ ସୁଜାତାଙ୍କର ନମ୍ବର ସହିତ ଅଭିଯୋଗକାରୀ ରାଜେଶ ବରାଳଙ୍କର ନମ୍ବର ମଧ୍ୟ ରହିଥିଲା। ହେଲେ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ଏହି ପରୀକ୍ଷା କେବେ ଦେଇନଥିଲେ ରାଜେଶ। ଏପରିକି ସେତେବେଳକୁ ତାଙ୍କର ବୟସ 38 ବର୍ଷ ହୋଇସାରିଥିଲା। ତେବେ ସୁଜାତା ସ୍ୱାଇଁଙ୍କୁ ଚାକିରି ଦେବା ପଛରେ ଲୋକସେବା ଭବନର ଜଣେ ଡ୍ରାଇଭର ସୁରେନ୍ଦ୍ର ଭୋଇଙ୍କର ସମ୍ପୃକ୍ତି ଥିବା ସେ ଅଭିଯୋଗ କରିଛନ୍ତି। ନିମାପଡ଼ାର ଏହି ବ୍ୟକ୍ତିଙ୍କ ସମ୍ପର୍କରେ ପୂର୍ବରୁ ଅଭିଯୋଗ ଆଣି ଭିଜିଲାନ୍ସରେ ଫେରାଦ ହୋଇଥିଲେ ଆଇନଜୀବୀ ସୁଧୀର ମହାନ୍ତି।
ଆମେ କମ୍ପ୍ଲେନ୍ ଦେଲୁ। କମ୍ପ୍ଲେନ୍ ମାସକ ପରେ ଆମ ଘରକୁ ଆସିଲା ସୁଜାତା ସ୍ୱାଇଁର ରୋଲ୍ ନମ୍ବର ଏତିକି। ମୁଁ ପରୀକ୍ଷା ଦେଇନି କି ଫର୍ମ ପକେଇ ନାହିଁ, କାରଣ ମୋ ବୟସ ହେଲା 38 ସେତେବେଳକୁ, ଯୋଗ୍ୟତା ନାହିଁ ମୁଁ ଫର୍ମ ପକେଇବାର। ଫର୍ମ ପକେଇଲେ ବି କଟିଯିବି। ପରୀକ୍ଷା ଦେଇନି କି ଫର୍ମ ପକେଇନି। କିନ୍ତୁ ଗୋଟେ ଭୁଲକୁ ଲୁଚେଇବା ପାଇଁକା କେମିତି ଶହ ଶହ ଭୁଲ ଅଫିସର ମାନେ କରନ୍ତି ଦେଖନ୍ତୁ। କାରଣ ପାଠ ପଢ଼ିକି ଯଦି ଏମାନେ ଷ୍ଟାଫ୍ ସିଲେକ୍ସନରେ ଚାକିରି ପାଇଥାନ୍ତେ, ଏମିତି ଭୁଲ କରୁନଥାନ୍ତେ। ସେମାନେ ବି ସେମିତି ଧରାଧରି କରି ଚାକିରି ପାଇଛନ୍ତି, ଯେମିତି ଏଏସ୍ଓ ମାନେ ପାଇଛନ୍ତି ଚାକିରି, କିଛି ଏଏସ୍ଓ ମାନେ ପାଇଛନ୍ତି। ସେମିତି ଇଏ ମାନେ ମୁଁ ପରୀକ୍ଷା ଦେଇନି, କିଛି ନାହିଁ କି ନିମାପଡ଼ା ଆମ ଗାଁରେ ରାଜେଶ କୁମାର ବରାଳ ଭଳି ଆଉ କେହି ପିଲା ନାହାନ୍ତି। ମୁଁ ଆମ ବରାଳର ଗୋଟିଏ ଫ୍ୟାମିଲି, ଆଉ ମୁଁ ଏକୁଟିଆ ହେଉଛି ରାଜେଶ କୁମାର ବରାଳ ଆମ ଗାଁରେ କ'ଣ ନିମାପଡ଼ା ବ୍ଲକରେ। କିନ୍ତୁ ଏମିତି ତ ଲକ୍ଷେ ରାଜେଶ କୁମାର ବରାଳ ଥିଲା ଆମର ଓଡ଼ିଶା ସାରା, ଆମର କ'ଣ ଥାଇ? ଲକ୍ଷେ ରାଜେଶ କୁମାର ବରାଳ OSSSCରେ ପରୀକ୍ଷା ଦେଲେ ଆମର କ'ଣ ଥାଇ? କିନ୍ତୁ ଆମ ଘର ଆଡ୍ରେସରେ, ଆମ ବାପାଙ୍କ ନାଁରେ, ମୋ ନାଁରେ ଗଲା ରାଜେଶ କୁମାର ବରାଳ, ରୋଲ୍ ନମ୍ବର ଏତିକି, ତା ମାର୍କ ଏତିକି, ରିଟିନ୍ ମାର୍କ ଏତିକି, କ୍ୟାରିୟର ମାର୍କ ଏତିକି। ସୁଜାତା ସ୍ୱାଇଁ, ତା ରିଟିନ୍ ମାର୍କ ଏତିକି, କ୍ୟାରିୟର ମାର୍କ ଏତିକି। ସୁରେନ୍ଦ୍ର ପ୍ରଧାନ, ଯିଏକି ଏକ୍ସାଇଜ୍ ଡିପାର୍ଟମେଣ୍ଟର ଡ୍ରାଇଭର ଅଛନ୍ତି, ସିଏ କ'ଣ କରୁଥିଲେ ଆଗରୁ, ଦୀର୍ଘ 10-15 ବର୍ଷ ଆଗରୁ ସେ ଗୋଟେ ଚେନ୍ ତାର ଅଛି, ସେ କଲେକ୍ସନ୍ କରିକି, ପିଲା କଲେକ୍ସନ୍ କରିକି ଆଣିକି ଲକ୍ଷେ ଲକ୍ଷେ ଟଙ୍କା ସେମାନଙ୍କଠୁ ଆଣିକିରି ଏଇ ବିରଞ୍ଚି ଟାଇପ୍ର ଏମିତି ବହୁତ ଅଫିସରଙ୍କୁ ସେଟିଂ ସାଟିଂ କରିକିରି ଚାକିରି ଦିଏ ଆଉ ଦେଇଛି ମଧ୍ୟ। ସେମିତି ତା ନାଁଟା ଶୁଣିବା ପାଇଁ ଆମେ ପାଇଲୁ ବର୍ଷକ ପୂର୍ବରୁ, ସୁଜାତା ସ୍ୱାଇଁ ନାମକ ଏକ ଲେଡ଼ି ଠାରୁ ପଇସା ନେଇକି ଏଇ ପୋଷ୍ଟରେ ଚାକିରି ଦେବା।
ସୁରେନ୍ଦ୍ର ପ୍ରଧାନ ବୋଲି ଜଣେ ଡ୍ରାଇଭର ସେକ୍ରେଟେରିଏଟ୍ର, ସିଏ ହେଉଛି ତାଙ୍କ ଘର କାହ୍ନପୁର ନିମାପଡ଼ା ଏଥିରେ। ଆଉ ଆମର ଯେଉଁ ସେଠି ସେ ପ୍ରଥମେ ପଶିଲା ତା ଭିତରେ ସିଲେକ୍ସନ୍ ବୋର୍ଡ଼ରେ ଆମର ଜଣେ ଖୁଣ୍ଟିଆ ବୋଲି ଅଛନ୍ତି ଆମ ଗାଁର। ସିଏ ମୁଁ ଖୁଣ୍ଟିଆ ସେ ଖୁଣ୍ଟିଆ ତା ଦେହରେ ଅଛନ୍ତି କି ସିଏ ଖାଲି ଚାକିରି କରୁଥିଲେ ସେଠି, ସିଏ ତା ଅଛନ୍ତି ନା, ସେ ଚାକିରି କରୁଥିଲେ। ଇଏ ତାଙ୍କ ଜରିଆରେ ତା ଭିତରେ ପଶିଗଲା। ପଶିକିରି ବିଭିନ୍ନ ଅଞ୍ଚଳରୁ ସବୁ ଏମ୍ପ୍ଲୟିମାନଙ୍କଠୁ ଟଙ୍କା ଆଣି ଯେଉଁମାନେ ଇଣ୍ଟରଭ୍ୟୁ ଦେଉଥିଲେ ତାଙ୍କୁ ସେ ଟଙ୍କା ଆଣିକି ସବୁ କାରବାର କରୁଥିଲା ସାହୁଙ୍କ ସାଙ୍ଗେ। ସେ ବିରଞ୍ଚିକି ହଁ, ସିଏ ଖୁଣ୍ଟିଆକୁ ଜରିଆରେ ଭିତରେ ପଶିଲା। ଗାଁ ପିଲା ତ ମୁଁ କହୁନି, ସେଇ ତାଙ୍କ ହାଇଏଷ୍ଟ ଅଥରିଟି ଦିଅନ୍ତି ବୋଲି ଆମେ ଜାଣିଛୁ। ତାଙ୍କର ସେ ଦେଉଛନ୍ତି, ଟଙ୍କା ଆଦାୟ କରୁଛନ୍ତି ଲୋକ। ବିରଞ୍ଚିଙ୍କ ଭୂମିକା ହେଉଛି ପରା ଏଇମାନଙ୍କ ଜରିଆରେ ପଇସା ଆଦାୟ କରୁଥିଲେ।
ଅଧିକ ଆଲୋଚନା କରିବା ଲକ୍ଷ୍ମୀନାରାୟଣ କାନୁନକୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ଜାଣିବା ପାଇଁ ଚାହିଁବୁ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଦୁର୍ନୀତିର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସିବା ଲାଗିଛି, OSSC ବିଭାଗରେ ମଧ୍ୟ ଦୁର୍ନୀତି ହୋଇଥିବା ନେଇ କଥା ସାମ୍ନାକୁ ଆସୁଛି। ନିମାପଡ଼ାର ଜଣେ ଯୁବକ ଏକଥା କହିଛନ୍ତି ଏବଂ କ୍ୟାମେରା ସାମ୍ନାରେ ସେ ବିସ୍ତୃତ ବିବରଣୀ ରଖିଛନ୍ତି। ତାଙ୍କର କହିବା ହିସାବରେ ଯେଉଁଭଳି ଭାବରେ ଦୁର୍ନୀତି କରାଯାଉଛି ଏହାର ଚେର ସିଧାସଳଖ ଲମ୍ବିଛି। ତେବେ କ'ଣ କହିବା ପାଇଁ ଚାହିଁବେ, ଅପଡେଟ୍ ସୂଚନା ଏ ବାବଦରେ କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଏଇ ନିମାପଡ଼ାର ଯୁବକ ଯୋଉ ଆମକୁ ଖବର ଦେଇଛନ୍ତି ରାଜେଶ କୁମାର ବରାଳ, ଆପଣ ସ୍କ୍ରିନରେ ଦେଖୁଥିବେ, ତାଙ୍କର ବୟସ ଚାଲି ଯାଇଥିଲା, ତାଙ୍କୁ ସେତେବେଳେ 38-39 ବର୍ଷ ହେଲାଣି 2017 ମାନେ 4 ବର୍ଷ ତଳେ। ସେ ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ପରୀକ୍ଷା ଦେଇନାହାନ୍ତି। ସେ ଯେତେବେଳେ କମ୍ପ୍ଲେନ ଦେଲେ ତାଙ୍କ ଗାଁର ସୁଜାତା ସ୍ୱାଇଁ ବହୁତ ମାନେ ଭଲ ଷ୍ଟୁଡେଣ୍ଟ ନୁହେଁ, ଓଡ଼ିଆରେ ଲେଖିପାରେନି, ଇଏ କେମିତି ପାଇଗଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଗୋଟେ ଗ୍ରେଡ ସି ପଦବୀ? ତ ଏ କମ୍ପ୍ଲେନଟା ଯେତେବେଳେ ଅଧ୍ୟକ୍ଷ ଥିଲେ ଅଶୋକ ମୀନା, ତାଙ୍କ ପାଖରେ, ଯିଏ ଯେହେତୁ କଣ୍ଟ୍ରୋଲିଂ ଅଥରିଟି, ତାଙ୍କ ପାଖରେ ସେ କମ୍ପ୍ଲେନ ଦେଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ମାସେ ଭିତରେ ଉତ୍ତର ମିଳିଲା ଲିଖିତ, ଯିଏ ଆଉ ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ମିଶିକି ଦେଲେ ଯେ ନାଇଁ, ସେ ଝିଅର 80 ମାର୍କ ଅଛି। ସ୍କ୍ରିନରେ ଆପଣ ଦେଖୁଥିବେ, ତୁମେ SCBC quota ବା ବ୍ୟାକୱାର୍ଡ କ୍ଲାସର, ତୁମର 59 ଅଛି, ତୁମେ ମିଳିବନି। ଏବଂ ସେ ଚିଠିରେ ଲେଖା ହେଇଛି, ତୁମ ଗାଁରେ ସେ ଝିଅ ସାଙ୍ଗରେ ଶତ୍ରୁତା ଥିବାରୁ ତୁମେ କମ୍ପ୍ଲେନ ଆଣିଛ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହଉଛି, ପିଲା କେବେ ପରୀକ୍ଷାରେ ବସିନାହାନ୍ତି, ଆଙ୍କର ପରୀକ୍ଷା କେବେ ମାନେ ବୟସ ନାହିଁ, କିନ୍ତୁ କୋଉ ଭଳି ସେଠି ରାକେଟ ଚାଲିଛି। ପର୍ଟିକୁଲାରଲି ସେ ନାଁ ନେଇଛନ୍ତି, ଆପଣ ଯଦି ଦେଖିଥିବେ, ସଚିବାଳୟର ଅବକାରୀ ବିଭାଗର ଡ୍ରାଇଭର ସୁରେନ୍ଦ୍ର ପ୍ରଧାନ। ଆପଣ ଦେଖୁଥିବେ, ସେଇ ନିମାପଡା ଅଞ୍ଚଳର ଯେ ସମାଜସେବୀ ସୁଧୀର ମହାନ୍ତି ମଧ୍ୟ 3 ଦିନ ତଳେ ଭିଜିଲାନ୍ସକୁ ସବୁ ଗଣମାଧ୍ୟମ ପ୍ରତିନିଧି ଆଗରେ ଅଭିଯୋଗ କରିଥିଲେ, ଏଇ ସୁରେନ୍ଦ୍ର ପ୍ରଧାନ ଡ୍ରାଇଭର ଯିଏ ନିମାପଡାରେ ଅଛନ୍ତି, ସେଠି ଏ ରାକେଟ ଚଲେଇଥିଲେ। ଏ ବିରଞ୍ଚି ସହିତ ହଉ ବା ଯେତେ ନିଯୁକ୍ତି କମିଶନ ଗୁଡିକ ଅଛି, କଟକରେ ଥିବା ପବ୍ଲିକ ସର୍ଭିସ କମିଶନ ହଉ, ଏଇଠି ଭୁବନେଶ୍ୱରରେ ଆପଣଙ୍କର ସେକ୍ରେଟାରିଏଟ ପଛପଟେ ଥିବା ଏଇ ଷ୍ଟାଫ ସିଲେକ୍ସନ କମିଶନ ହଉ ବା ୟୁନିଟ 1 ର ମେନ୍ ବ୍ରାଞ୍ଚ ପାଖରେ ଥିବା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ହଉ, ଏ ଯୋଉଗୁଡ଼ିକ ସରକାରଙ୍କର ନିଯୁକ୍ତି ଦଉଥିବା ସଂସ୍ଥା, ଏଠି ଗୋଟେ ଦୁର୍ନୀତିର ଚେର ପୁରା ବ୍ୟାପକ ଭାବରେ ଚାଲିଛି। ଏ ରାକେଟ ଅଛନ୍ତି। ଆଉ ନିମାପଡାର ଏଇ ବ୍ୟକ୍ତି ସୁରେନ୍ଦ୍ର ପ୍ରଧାନ ଜଣେ ଡ୍ରାଇଭର, ଏଇ ଏକ୍ସାଇଜ ଡିପାର୍ଟମେଣ୍ଟର ଏ କାମରେ ଅଛନ୍ତି। ତାଙ୍କର ବହୁତ ଘର ପ୍ଲଟ ସେ ପୁରୀ ଅଞ୍ଚଳରେ ହେଇଛି। ଆପଣ ଦେଖିଥିବେ, 3 ଦିନ ତଳେ ପୁରୀର ବହୁତ ଯୁବକ ଯାଇଥିଲେ, ଗଣମାଧ୍ୟମରେ ଆସିଥିଲା, ସେମାନେ ସେଇ ଅଞ୍ଚଳରେ ଶହ ଶହ ପିଲାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଇ ଦୁର୍ନୀତି ହେଇଥିବାର ଅଭିଯୋଗ ସେମାନେ ପୁରୀ ଭିଜିଲାନ୍ସ ଅଫିସରେ ଆଣିଥିଲେ। ରାଜ୍ୟ ଯାକ ଆପଣ ଯଦି ଦେଖିବେ, ଆମେ ବି ଗୋଟେ ନ୍ୟୁଜ କରିଥିଲେ, ଯୋଉଠି ଦେଖିବେ ପିପିଲିର ଜଣେ ଯୁବକ, ତାଙ୍କର 91 ମାର୍କ ଥିଲା, ତାଙ୍କୁ 10 ବର୍ଷ ତଳେ ହଠାତ୍ 32 ମାର୍କ ଦେଇଥିଲେ। ସେ ଯେତେବେଳେ କମ୍ପ୍ଲେନ ଦେଲେ, ଦୌଡ଼ିଲେ, RTI use କଲେ, ବହୁ କଷ୍ଟରେ ତାଙ୍କୁ ଗୋଟେ ଆନ୍ସର ମିଳିଲା, ନାଇଁ ନାଇଁ, ତୁମର ପୁନର୍ମୂଲ୍ୟାୟନ ହେଲା, ତୁମର ଠିକ ଅଛି ମାର୍କ, ତୁମେ ଆସ, ଟେଷ୍ଟ ଦିଅ, ରହିବ। ସେତେବେଳକୁ ସେ ସେକ୍ରେଟାରିଏଟରେ ଚାକିରି ପାଇଯାଇଥିଲେ, OSP ପାଇଯାଇଥିଲେ। ତାହେଲେ ଭାବନ୍ତୁ କୋଉ ଭଳି ଭାବରେ ଦୁର୍ନୀତିର ଗୋଟେ କମିଶନ ହେଇଯାଇଛି। ତିନିଟା ଯାକ OPSC ନାଁରେ କମ୍ପ୍ଲେନ ଅଛି, ଆପଣ ଦେଖିଥିବେ, ASO ନିଯୁକ୍ତି ଯୋଉ 500 ଅଛି, ପ୍ରାୟ 200 ଭଳି ନିଯୁକ୍ତିର ଦୁର୍ନୀତିର ଅଭିଯୋଗ ଆସୁଛି। ସେଇଭଳି ଭାବରେ ଷ୍ଟାଫ ସିଲେକ୍ସନ ହଉ, ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ହଉ, ଏଠି ଗୋଟେ ରାକେଟ ଚାଲିଛି।
ନିହାତି ରୂପେ ଏଠି ଗୋଟେ ରାକେଟ ଚାଲିଛି ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ଦୁର୍ନୀତିର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସିବା ଲାଗୁଛି ଏବଂ ସବୁଠୁ ବଡ଼ କଥା, ସେ OPSC କଥା କୁହନ୍ତୁ, ASO କଥା କୁହନ୍ତୁ ବା ତା ସହିତ OSSC କଥା କୁହନ୍ତୁ, ସବୁଠି ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଠିକ୍ ନଥିବା ଦର୍ଶାଇ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ ଦଳ। ଏକ ସାମ୍ବାଦିକ ସମ୍ମିଳନୀ କରି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି କି 21 ବର୍ଷ ନିରଙ୍କୁଶ ଶାସନ ସତ୍ତ୍ୱେ ଗ୍ରାମାଞ୍ଚଳରେ ଗୋଟିଏ ବି ନୂଆ ହସ୍ପିଟାଲ ସ୍ଥାପନ କରିନାହାନ୍ତି ସରକାର। ସାରା ରାଜ୍ୟରେ 40% ଡାକ୍ତର ପଦବୀ ଖାଲି ରହୁଛି। ମୋଟ 2366ଟି ଡାକ୍ତର ପଦବୀ ଖାଲି ଥିବା କଂଗ୍ରେସ ଅଭିଯୋଗ କରିଛି। ସେପରି ମେଡିକାଲ କଲେଜଗୁଡ଼ିକରେ 12% ଅର୍ଥାତ୍ 202ଟି ପଦବୀ ଖାଲି ପଡ଼ିଛି। ଏଗୁଡ଼ିକୁ ପୂରଣ କରିବା ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟରେ ସରକାର ଘୋଷଣା କରିଥିବା ବେଳେ ସେ ଦିଗରେ ପଦକ୍ଷେପ ନେଇନଥିବା କଂଗ୍ରେସ କହୁଛି। ତେଣୁ ରାଜ୍ୟବାସୀଙ୍କ ପ୍ରତି ଏ ଶ୍ରଦ୍ଧା କାହିଁକି ବୋଲି ଦଳ ପ୍ରଶ୍ନ କରିଛି।
ରାଜ୍ୟରେ ବର୍ତ୍ତମାନ 2366ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଇଏ ପ୍ରାୟ 40%। କେତେ ବର୍ଷ ଲାଗିବ ପୂରଣ ହେବା ପାଇଁ? ଆପଣ ତ ସମୟ ସ୍ୱଳ୍ପତାର ଆଳ ନେଇପାରିବେ ନାହିଁ, କାରଣ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ, 2000 ମସିହା ମେ ଠାରୁ 2022 ଜୁଲାଇରେ 21 ବର୍ଷ ପୁରୀ 22 ବର୍ଷରେ ଆପଣ ପଦାର୍ପଣ କରିଛନ୍ତି। ଦୀର୍ଘ 21 ବର୍ଷର ନିରବଚ୍ଛିନ୍ନ ଶାସନ, ନିରଙ୍କୁଶ ଶାସନ। ତେବେ ଏଥିପ୍ରତି ଦୃଷ୍ଟି ପଡୁନାହିଁ କାହିଁକି? କେବେ ପୂରଣ ହେବ ଡାକ୍ତର ପଦବୀ? 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସରକାର ଗ୍ରାମାଞ୍ଚଳରେ ଗୋଟିଏ ଡାକ୍ତରଖାନା ପ୍ରତିଷ୍ଠା କଲେ ନାହିଁ। ଯେତେ ଡାକ୍ତରଖାନା ମାନ ଆମର ପ୍ରତିଷ୍ଠା ହେଇଥିଲା ତା ପୂର୍ବ ସମୟରେ, କଂଗ୍ରେସ ସରକାର ସମୟରେ, 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଗୋଟିଏ ଡାକ୍ତରଖାନା ପ୍ରତିଷ୍ଠା ହେଲା ନାହିଁ। 2366ଟି ଡାକ୍ତର ପଦବୀ ଖାଲି ରହିଲା। ମେଡ଼ିକାଲ କଲେଜ ମାନଙ୍କରେ ମଧ୍ୟ ପ୍ରାୟ 12% ପଦବୀ professor, associate professor, assistant professor, senior surgeon ପଦବୀ ଖାଲି ରହିଲା। ଇଏ ହେଉଛି ଦୁର୍ଭାଗ୍ୟ। 202ଟି ପଦବୀ ଖାଲି ମେଡ଼ିକାଲ କଲେଜ ମାନଙ୍କରେ, ତଥାପି ଅଚିନ୍ତାରେ ଶୋଇଛନ୍ତି ରାଜ୍ୟ ସରକାର। ଆପଣ କହିଲେ 2021ର ଇକୋନୋମିକ ସର୍ଭେ କହିଲା ଯେ ଆମେ ଯୋଜନା କରୁଛୁ, ମେଡ଼ିକାଲ କଲେଜ ମାନ ପ୍ରତିଷ୍ଠା କରିବୁ, ବିଭିନ୍ନ ଜିଲ୍ଲାରେ ସରକାରୀ ଉଦ୍ୟୋଗରେ ହେଉ ବା ସରକାରୀ ସହଭାଗିତାରେ ହେଉ ନୂଆ ଅଧିକ ଡାକ୍ତର ସୃଷ୍ଟି କରିବୁ ଏବଂ ତାଙ୍କୁ ନିଯୁକ୍ତି ଦେବୁ। କିଏ ଆପଣଙ୍କୁ ବାଧା ଦେଲା? ଭଦ୍ରକରେ ଆନ୍ଦୋଳନ ତ ହେଉଛି ଏବେ, କେନ୍ଦ୍ରାପଡ଼ାରେ ତ ଆଗରୁ ହେଉଛି। ମାଟି ପାଇଁ ପାଟି ଖୋଲ ଯୋଜନା, ମେଡ଼ିକାଲ ପ୍ରତିଷ୍ଠା କରାଯାଉ। କାହିଁ ଆପଣ କହୁଛନ୍ତି ଖୋଲିବୁ, ଲୋକେ କହୁଛନ୍ତି ଖୋଲିବା ପାଇଁ ଶୁଣାଯାଉ ନାହିଁ। ଏ ଶଠତା କାହିଁକି?
ସମୟ ଯାଉଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।